କଟକ ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁନଟିକର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଯୁବତୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଯୁବତୀ ଜଣକ ହେଲେ ଚୌଦ୍ୱାରର ଚୁଡ଼ଙ୍ଗ ପୋଖରୀ ଗ୍ରାମର ପରମାନନ୍ଦ ଦଳେଇଙ୍କ ଝିଅ ମଧୁସ୍ମିତା ଦଳେଇ। ସେ ମଙ୍ଗୁଳି ଛକସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଜି ଦିନ ପ୍ରାୟ 1ଟା ବେଳେ ଉକ୍ତ କମ୍ପାନୀରୁ ନିଜ ସ୍କୁଟି ଯୋଗେ ମଙ୍ଗୁଳିରୁ ଚୌଦ୍ୱାର ଅଭିମୁଖେ ଫେରୁଥିବା ବେଳେ ନୁନଟିକର ଛକ ନିକଟରେ ତାଙ୍କୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସେ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ। ଫଳରେ ଟ୍ରକ୍ ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବା ଯୋଗୁଁ ଯୁବତୀଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଥିଲା। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀଙ୍କୁ ପିସିଆର୍ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ତେବେ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ମନ୍ଥର ଗତିରେ ଚାଲୁଥିବାରୁ ବାରମ୍ବାର ଏହି ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଚୌଦ୍ୱାର ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଯୁବତୀଙ୍କ ବାପା ଆଗରୁ ମରିସାରିଥିବା ବେଳେ ଏବେ ଏକମାତ୍ର ଝିଅ ଭାବେ ସେ ଘର ଚଳାଉଥିଲେ। ତେବେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।